ମୁଦିକି ରଖିଦେଇଛୁ କାଇଁ? ଧ ଧ ଧ ଧ, ଭିଡ଼ିଓ ଭିଡ଼ିଓ। ସାଉଣ୍ଡ ଜଣା ପଡ଼ିଲାଣି ସାଂଘାତିକ।
ରହିଥାବି ମୁଁ ତାକୁ।
ଦେଖିକି, ଫାଟ ଅଛି ଦେଖିକି।
ଦେଖିକି ଲୋ।
ନା।
ଧରି ସାରିଲୁଣି।
ରସଲ ଭାଇପର, ଚନ୍ଦନ ବୋଡ଼ା ଯାହାକୁ କୁହାଯାଏ, ବହୁତ ସାଂଘାତିକ ସାପ। ହେମୋଟକ୍ସିକ ଭେନମ୍, କାମୁଡ଼ିବ ମାନେ ଘା ହେଇଯିବ ପୁରା।
ଚନ୍ଦନ ବୋଡ଼ା ପା।
ସେଇ ଧାନ ଦିହରେ ଥିଲା ତ, ଧାନ ବାନ୍ଧିନି ଯେମିତି ବାହାରି ପଡ଼ିଲା, ମୁଁ ତ ହୁପାଟେ ମାରିକି।
ଏଇ ଟାଇମରେ ତ ପୁରା ଖରା ଖାଇବେ ଆଉ ପାଖରେ ଆସିବେ।
ଗର୍ଜନ ଛାଡ଼ିଲା।
ଗଭର୍ଣ୍ଣମେଣ୍ଟ ଲୋକ ତାର କଣ?
ବସିଯା, ବସି କର, ବସି ବସି, ଭଲ ବସି।
ନେଇଯିବ ସେ, ଆମେ ନେଇଯିବ ଯଦି କାହିଁ
କିଛି ନାହିଁ, ଗଦ ଫଦ କିଛି ନାହିଁ।
ସେ ଧାନର ଥିଲା।
ଆଉ ଫାଇନାଲ ହେଉଛନ୍ତି ରସଲ ଭାଇପର, ଯାହାକୁ
ସେଇଠୁ ତାକୁ
ଜୋର କର।
ଚନ୍ଦନ ବୁଡ଼ା କୁହାଯାଏ। ଟିକେ ଟିକେ
ତାକୁ ମୁଁ ମାରିନି।
ଟିକେ ରୁହନ୍ତୁ, ପାଟି କରନ୍ତୁନୁ ଟିକେ।
ଫାଇନାଲ ହେଉଛନ୍ତି ରସଲ ଭାଇପର, ଯାହାକୁ ଗୋଟେ ଗୋଟେ ଜାଗାରେ ଚନ୍ଦନ ବୋଡ଼ା ସାପ କୁହାଯାଏ, ପ୍ରାୟ ଜାଗାରେ ବି ଚନ୍ଦନ ବୋଡ଼ା କୁହନ୍ତି। ଏହାର ସାଂଘାତିକ ହେମୋଟକ୍ସିକ ଭେନମ୍। ଆଉ ଏ ସାପ ଯଦି କାମୁଡ଼ିବ, ମଣିଷ ଯଦି ବଞ୍ଚିଯାଏ, ସେ ଜାଗା କେବେ ଭଲ ହେବନି, ସବୁବେଳେ ଏଠି ଘା ଟାଇପ୍ର ଚିହ୍ନ ରହିଯିବ। ସେଥିପାଇଁ ସାପ ବହୁତ ସାଂଘାତିକ। ପ୍ରାୟତଃ ସକାଳୁ ସକାଳୁ କଲ୍ ମୋ କତିକି କରିଥିଲେ। ଆଉ ଯେହେତୁ ଏ ସାପକୁ ସୂର୍ଯ୍ୟକିରଣ, ଫାଷ୍ଟ ଯେଉଁ ସୂର୍ଯ୍ୟକିରଣ ବହୁତ ପସନ୍ଦ, ସେଇଥିପାଇଁ ବାହାରିକି ସେ ଧାନ ଯେଉଁ ଆମର ଧାନ ହୁଏ, ସେଠି ପୁରା ଗୋଲ ମାଡ଼ିକି ବସିଯାଆନ୍ତି ଆଉ ଖରା ଖାଆନ୍ତି। ହେଲା ହେଲୁ ପାଉଲ ପଡ଼ିନି, ପଡ଼ିଥିନେ ଏଇଖିଣା।
ମୁଁ ପା ପାଉଲ ପଡ଼ିନି, ବାନ୍ଧୁଥିଲି।
କରିଦେବା ଆଉ।
ବାନ୍ଧୁନି, ସେ ଦେଖିଲା ବେଳକୁ ସେ ଏଟା କଣଟେ ବି ସେଇଠୁ ଗର୍ଜନ ଛାଡ଼ିଲା, ଆଉ ପାଖ ଛାଡ଼ିଦେଲାନି ମତେ ଆଉ।
ମାନେ ସା ପଳେଇବ ପାଣିକି।
କୁଆଡ଼େ ଯିବନି, ଯିବନି ସେ।
ତୋର ଗର୍ଜନ ଦଉଛି ନା, ସେ ବାନ୍ଧୁଥିନି ତା ତଳେ ରହୁଛି। ମୁଁ ଦେଖିଲି ହୁପାଟେ ମାରିଲି।
ସେ ଆହୁରି ଜୋର ହବ ହେଲାଣି ପୁଣି।
ଏଟାକୁ କିଏ ଶିଖେଇଲା ବି ଏତ?
ତା ସାଉଣ୍ଡ ଶୁଣିପାରୁଥିବେ, ବହୁତ ସାଂଘାତିକ। ଏ ଦୂରେଇ ଯାଅ, ଦୂରେଇ ଯାଅ। ତା ସାଉଣ୍ଡଟା ଶୁଣିପାରୁଥିବେ କେତେ ସାଂଘାତିକ। ମାନେ କିଛି ନାହିଁ, ସେ ଡରେଇବାକୁ ଚେଷ୍ଟା କରୁଛି କି ମୋ ପାଖକୁ ଆସନି, ଆସିଲେ ମୁଁ ବି କ୍ଷତି ପହଞ୍ଚେଇ ପାରିବି। ଆଉ ତାକୁ ଫାଇନାଲ୍ ପ୍ୟାକିଂ କରିଦେବା, ନେଇକି ତା ନ୍ୟାଚୁରାଲ୍ ହାବିଟରେ ଛାଡ଼ିଦେବା। ଆଉ ମାରିଦେବାର ଥିଲା ମତେ, ଏତେ ଆଡ଼ୁ ଆସିଥାନ୍ତେ ନା।
ତତେ ତ ଡକେଇଲା କି? ତମେ ଜାଣିନାହିଁ କି ସେ ଦୁନିଆ ସାପ ଧରୁଛି, ବଡ଼ ସାପ ଧରୁଥିବା ସିଏ।
କଣ ଦେଖିବ ଆଉ ଦେଖିବ?
ବେଡ଼ ସାଇନା।
ଶେଉଳ, ଶେଉଳ।
ଇଏ ବୁଢ଼ା ସାପ ଲୋ।
ଖୋଲିବନି କାହିଁକି? ଷ୍ଟ୍ରାଇକିଂ ପଏଣ୍ଟ ରହିଛି।
ଏଇଟା ମନ୍ତ୍ର କରିଦେଇଛି ବା।
ସାପର ତ କାନ ନାହିଁ, ମନ୍ତ୍ର କୋଉଠୁ ସେ ଶୁଣିବ?
ଆଖିରେ ଶୁଣିବ। ସଇଲା।
ଲେଞ୍ଜରା ଯାଉନି, ଯାଉଛି ବା।
ହଁ, ଲେଞ୍ଜରା, ଲେଞ୍ଜରା ତମର ଯୋଉ ଭାରତୀ ସାହିରୁ ଧରା ହେଇଥିଲା, ଆଉ ତମର ଯୋଉ ଲେଞ୍ଜରା ଫାଷ୍ଟ ଯୋଉ ଛକ କତିରୁ ଯୋଉ ଗୋଟେ କୋଠା ଘର, ସେଠୁ ଧରା ହେଇଥିଲା।
ଏତେ ବଡ଼ ସାପଟା କାଲି ଦେଖିକି ଲୋ ବାପୁ, 4, 5, 6 କିଲୋ ଖଣ୍ଡ ହବ।
କି ସାପ?
ହେଇଥିବ ଆଉ।
ଫାଇନାଲ ପ୍ୟାକିଂ କରିଦେଇଛନ୍ତି, ତାକୁ ନେଇକି ପାଖ ଗୋଟେ ଜାଗାରେ ଛାଡ଼ିଦେବା।
ଛାଡ଼ିଦେବୁ।
ଆଉ କ'ଣ କରିବି, ତାକୁ ମାରିଦେବି। ଫାଇନାଲି ଗୋଟେ ବହୁତ ସୁନ୍ଦର ଜାଗା ଆସି ପହଞ୍ଚି ଯାଇଛନ୍ତି। ଜାଗାଟା ଦେଖନ୍ତୁ, ଏଇଟା ସାପମାନଙ୍କୁ ରହିବା ପାଇଁ ବହୁତ ଅନୁକୂଳ ପରିବେଶ। ଏଠି ବି ଆଗରୁ ମୁଁ ଗୋଟେ ରସଲ୍ସ ଭାଇପର, 2ଟା ମନୋସେଲ୍ କୋବ୍ରା ଆଣିକି ଛାଡ଼ିଥିଲି। ଆପଣମାନେ ଭିଡ଼ିଓ ଯଦି ଦେଖୁଥିବେ କଣ୍ଟିନ୍ୟୁ, ତାହେଲେ ଜାଣିପାରୁଥିବେ। ଆଉ ପୁଣି ଏ ରସଲ୍ସ ଭାଇପରଟିକୁ, ଛୋଟ ରସଲ୍ସ ଭାଇପରଟାକୁ କେବେ ବି ମୁଁ ହାତ ଧରିବାକୁ ଚେଷ୍ଟା। ଆଉ ସେଠି ଦେଖିଥିବେ ଯେଉଁ ସୁଟି ମୁଁ ପିନ୍ଧିନଥିଲି, ସେଇଟା ମୁଁ ସୁ ନେବାକୁ ଭୁଲି ଯାଇଥିଲି, ସେଥିପାଇଁ ପିନ୍ଧିନଥିଲି। ଆଉ ସାପଟିକୁ ମୁଁ ବହୁତ ସୁରକ୍ଷିତ ଭାବେ ସେଠୁ ଉଦ୍ଧାର କରି ଆଣିଛି। ଆଉ ଫାଇନାଲ୍ ଦେଖନ୍ତୁ, ସାପଟାକୁ ଛାଡ଼ି। ଦୂରେଇ କରନ୍ତୁ। ଏ ମାମା, ये खेलने का चीज नहीं है मामा।
ଆମେ ଯୋଉଟା ଛାଡ଼ିଥିଲୁ ବଡ଼।
ଓରେ ବାବା! ଫାଇନାଲ୍ ଦେଖୁଛନ୍ତି ରସଲ୍ସ ଭାଇପର, ଯାହାକୁ ଚନ୍ଦନ ବୋଡ଼ା କୁହାଯାଏ। ତା ସାଉଣ୍ଡ ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ଆଉ ରସଲ୍ସ ଭାଇପର, ଏହାର ହେମୋଟକ୍ସିକ୍ ଭେନମ୍, ପୁରା ସାଂଘାତିକ ହେମୋଟକ୍ସିକ୍ ଭେନମ୍। ଆଉ ଦେଖିପାରୁଥିବେ ତା ସାଉଣ୍ଡ ଶୁଣିପାରୁଥିବେ, ହେମୋଟକ୍ସିକ୍ ଭେନମ୍। ଆଉ ଏଭଳିଆ ସାପ ଆପଣଙ୍କୁ ଯଦି କାମୁଡ଼ିଛି, ଯଥାଶୀଘ୍ର
ଓ
ଯଥାଶୀଘ୍ର
ଓ
ଯଥାଶୀଘ୍ର।
ଉଠି ଆସ ହାତ ପାଖକୁ କୋଟ ମୁଣି।
ଛୋଟ ନା?
ଛୋଟ ସାପଟା, ମୁଁ ଏ ସହିତ ବେଶୀ ଲାଗୁନି। ଦେଖିଥାନ୍ତେ ଏଇଖିଣା କ'ଣ ପରିସ୍ଥିତି ହୋଇଥାନ୍ତା। ତାକୁ ଯିବା।
ଏଇ ବାପା, ଏଇ ବାପା, ଏଇ ବାପା।
ଡେଇଁବା ପାଇଁ ଦେଖିପାରୁଥିବେ, ସେ ଯେଉଁ ପଟରେ ମଣିଷ ରହୁଛନ୍ତି ସେଇପଟକୁ ଯିବା ପାଇଁ ପୁରା ଉତ୍ସୁକତା। ଆମେ ସେପଟରେ ଯିବାକୁ ଦେବା ନାହିଁ ବିଲକୁଲ। ମୁଁ ୟା ସହିତ ଲାଗିବି ନାହିଁ। ସାପଟି ଛୋଟ ହେଲେ ବି ପୁରା ନିଆଁ ରଡ଼। ତା ସାଉଣ୍ଡ ଶୁଣିପାରୁଥିବେ। ସେପଟ ବହୁତ ସୁନ୍ଦର କହିଥିଲି, ଯେଉଁଭଳି ନଈ ଅଛି,